ବାଲେଶ୍ୱର ଜିଲ୍ଲାର ବିଭିନ୍ନ କୋଭିଡ କେୟାର ହୋମ୍ରେ କାର୍ଯ୍ୟରତ ଥିବା 360 ଜଣ ଏଏନ୍ଏମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ, ସେମାନଙ୍କୁ ଜିଲ୍ଲାରେ ଥିବା ବିଭିନ୍ନ କୋଭିଡ କେୟାର ହୋମ୍ରେ 3 ମାସ ପାଇଁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିଲା। ମାତ୍ର ବର୍ତ୍ତମାନ ସରକାରଙ୍କ ପକ୍ଷରୁ ସମସ୍ତ କୋଭିଡ କେୟାର ହୋମ୍ ବନ୍ଦ ନିଷ୍ପତ୍ତିକୁ ପ୍ରତିବାଦ କରି ସେମାନଙ୍କୁ ପୁନଃ ନିଯୁକ୍ତି ଦାବି ଏବଂ ବକେୟା 3 ମାସର ଦରମା ତୁରନ୍ତ ପ୍ରଦାନ କରିବା ପାଇଁ ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏଥିସହିତ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଖାଲି ପଡ଼ିଥିବା ଏଏନ୍ଏମ୍ ପଦବୀରେ ଅବସ୍ଥାପିତ କରିବା ଉପରେ ସେମାନେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି।
ଆମର CCH ପାଇଁ ଆମ ପିଲା 360 ପିଲା ପୋଷ୍ଟିଂ ହେଇଥିଲେ। ତା ପୂର୍ବରୁ ଆମର ମାର୍ଚ୍ଚ ମାସ ଯେତେବେଳେ ଲକଡାଉନ୍ ଟାଇମ୍ରେ, ସେତେବେଳେ ଆମର 100, ଟୋଟାଲ୍ 100 ପିଲା, 110 20 ପିଲା ହେଇଥିଲେ, TMC ପାଇଁ ପୋଷ୍ଟିଂ ହେଇଥିଲେ। କିନ୍ତୁ ଆମର CCH function ହେଲାନି, ଯେହେତୁ ଆମକୁ ସାମ୍ପୁଲ୍ କଲେକ୍ସନ୍, ପେସେଣ୍ଟମାନଙ୍କର ଘରକୁ ଯାଇକି ଡୋର୍ ଟୁ ଡୋର୍ ଯାଇକି ମେଡ଼ିସିନ ଦେବା, ତାଙ୍କୁ ଏକ୍ଜାମିନେସନ୍ କରିବା, ପ୍ରାଇମେରୀ ଟ୍ରିଟମେଣ୍ଟ ଆମକୁ ଏଇସବୁ ଦେଇଥିଲେ, କିନ୍ତୁ CCH function ଆମର ହେଇନଥିଲା। ତାପରେ ଷ୍ଟେଟ୍ ଲେବୁଲ୍ ଲେଟର୍ ଆସିଲା, ଯେହେତୁ ଆମର ଯେଉଁ ଯେଉଁ ବ୍ଲକରେ କରୋନା ଏବେ ପରିସ୍ଥିତି କମିଛି, ତେଣୁ ସେଇ ବ୍ଲକର CCH ପିଲା ତୁମେ DHHକୁ ଆସିକି କୋଭିଡ଼ ୱାର୍ଡ଼ରେ ଡ୍ୟୁଟି କର। ଆମେ ସେଇ ଅନୁସାରେ ଆସିକି ଏଠି ଡ୍ୟୁଟି କରିଥିଲୁ 110 120 ପିଲା। ଆମକୁ ଯେତେବେଳେ 90 ଦିନ କମ୍ପ୍ଲିଟ୍ ହେଇଗଲା, ଆମେ ଆସି CDMO ସାର୍ଙ୍କୁ ଦେଖା କରି, ସାର୍, ଆମର ତ 90 ଦିନ କମ୍ପ୍ଲିଟ୍ ହେଲାଣି, ଆମେ ଏବେ ଡ୍ୟୁଟି କରିବୁ କି ନାହିଁ? କିନ୍ତୁ ସିଏ ଆମକୁ ଗୋଟେ ମିଛ ପ୍ରତିଶ୍ରୁତି ଦେଇକି କହିଥିଲେ, ହଁ ମାରେ ଝିଅରେ ତୁମେ ଡ୍ୟୁଟି କର, ତୁମର ଏକ୍ସଟେନସନ୍ କରେଇବୁ, ଆମର କଲେକ୍ଟର ସାର୍ଙ୍କ ପାଖରେ ନିବେଦନ କରେଇଛୁ, ତୁମର ନିହାତି ଏକ୍ସଟେନସନ୍। ଆମର ପ୍ରତିଶ୍ରୁତି, ସେ ରେକର୍ଡ଼ିଂ ଆମ ପାଖରେ ଅଛି। ସେ ନିଜେ CDM ଅଫିସରେ ନିଜେ ବସିକି ଆମକୁ ତାଙ୍କ ଷ୍ଟାଫ୍ମାନଙ୍କ ଆଗରେ ବି ପିଲାମାନଙ୍କର ସବୁ କହିଥିଲେ କି ତୁମର ଏକ୍ସଟେନସନ୍ କରେଇବୁ। ରାତି 3ଟାରୁ ଉଠିକି ଆମେ ରାତି 8ଟା ପର୍ଯ୍ୟନ୍ତ ସେ ଆମକୁ ଇଲେକ୍ସନ୍ ଡ୍ୟୁଟି ପଠାଇଥିଲେ। ମିଛ ପ୍ରତିଶ୍ରୁତି ଦେଇକି ଏକ୍ସଟେନସନ୍ ହେବା ଲୋଭରେ ଆମକୁ ଇଲେକ୍ସନ୍ ଡ୍ୟୁଟି ପଠାଇଥିଲେ। ନ ଖାଇ ନ ପିଇ, ଆମକୁ ପାଣି ପାଉଚଟେ ବି ଦେଇନାହାନ୍ତି। ନ ଖାଇ ନ ପିଇ ଆମେ ସେଠି ଡ୍ୟୁଟି କଲୁ। ଆଉ ତାପରେ କହିଲେ କି ଭୋଟ ଗଣତି ଯାଇ ତମେ ରୁହ, ତୁମର ଏକ୍ସଟେନସନ୍ ହେବ। କିନ୍ତୁ ଭୋଟ ଗଣତି ସରିଗଲା ପରେ ଆମକୁ ରାତି 8ଟା ବେଳେ ହଠାତ୍ କିନା ଗୋଟେ ନନ୍ ଅଫିସିଆଲି ଟାଇମ୍ରେ ଆମକୁ ଲେଟର୍ ଦେଇ କହିଲେ, ତୁମର ହଷ୍ଟେଲ ବନ୍ଦ, ଖାଇବା ପିଇବା ବନ୍ଦ, ତମେ ପଳାଅ ଘରକୁ। ଆମକୁ ସେ 3 ମାସର ପାରିଶ୍ରମିକ ପଇସା ହିଁ ମିଳେନି। ଯେହେତୁ ଆମ ପୋଷ୍ଟିଂ ବେଳେ କହିଥିଲେ ଦିନକୁ 850 ଟଙ୍କା ଯେଉଁ ମିଳିବ, ସେ ପାରିଶ୍ରମିକ ପଇସା ବି ଆମେ ପାଇନୁ। କିନ୍ତୁ
ବର୍ତ୍ତମାନ କ'ଣ ରହିଛି, କ'ଣ ଚାହୁଁଛନ୍ତି?
ଆମର ପୁନଃନିଯୁକ୍ତି, ଆମ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଉଠିବୁନି। ଆମ ନ୍ୟାୟ ପାଇଁ ଆମେ ଚାହୁଁଛୁ। ଯଦି ଆମର ସିଏ କହୁଛନ୍ତି ତମର CCH function ବନ୍ଦ ହେଇଯାଇଛି, CCHରେ ପେସେଣ୍ଟ ନାହାନ୍ତି, କୋଭିଡ଼ କଣ୍ଟ୍ରୋଲ ହେଇଗଲାଣି, ଆଉ ତମର ଆମର କୋଭିଡ଼ ଫଣ୍ଡରେ ପଇସା ନାହିଁ, ଆମେ ପଇସା ଦେଇପାରୁନୁ, ତମେ ଯାଅ। ଯଦି CCHରେ ପେସେଣ୍ଟ ନାହାନ୍ତି, TMCରେ ବି ତ ପେସେଣ୍ଟ ନାହାନ୍ତି, କୋଭିଡ଼ କେୟାର ସେଣ୍ଟରରେ ତାଙ୍କ ପିଲାକୁ କେମିତି ତମେ ରଖିଛ? ସେଇ ପିଲାକୁ କେମିତି ତମେ ପଇସା ଦେଉଛ? ରିକ୍ୱାରମେଣ୍ଟ ନୂଆ ବାହାର କରୁଛ, କିନ୍ତୁ ଆମକୁ ପଇସା ଦେଲା ବେଳକୁ ତମ ପାଖରେ ଫଣ୍ଡରେ ପଇସା ନାହିଁ। ଆମ ନ୍ୟାୟ ଚାହୁଁଛୁ। କେବଳ CDO ପାଖରୁ ଆମେ ଆଜି ଏଇଠି ବସିଛୁ ଏଇଥିପାଇଁ, ସେ ଯେଉଁ ମିଛ ପ୍ରତିଶ୍ରୁତି ଗୋଟେ ଆମକୁ ଦେଇଥିଲେ, ତାର ଆନ୍ସର ପାଇବା ପାଇଁ ବସିଛୁ।